ତ ପହେଲା ଆମେ ବ୍ୟାକ୍ ପାର୍ଟର ଷ୍ଟିଚିଂ କର୍ମା। ବ୍ୟାକ୍ ପାର୍ଟର ଷ୍ଟିଚିଂ କରବାର୍ ଲାଗି ଆମେ ପହେଲା ଦେଖୁନ୍, ଗଲା କଟା ନାଇଁ ହେଇ, ତ ଗଲାକେ ଆମେ କାଟିନେମା। ହ୍ୟାଲୋ ସାଙ୍ଗମାନେ, ଫେର୍ ଥରେ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓକେ। ତ ଆଜିର ଭିଡ଼ିଓରେ ଆମେ ହୁକ୍ ପଟି ଆଉ ହୁକ୍ ଆଇ ପଟିର ଷ୍ଟିଚିଂ କରବାଟା ଶିଖ୍ମା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାପରେ ଆମେ ମେନ୍ ଫେବ୍ରିକ୍କେ ରଖିଦେମା। ଦେଖୁନ୍, ଏନ୍ତା କରି ରଖିନେବି ଉଲ୍ଟି କରି। ତାର ଉପରେ ଆମେ ଅସ୍ତର କପଡ଼ାକେ ରଖିଦେମା। ରଖି ସାରିଲା ପରେ ଆମେ ଦେଖୁନ୍, ତାର ତରେ ତରେ ଆମେ ତଲେରେ ସିଲେଇଟେ ଦେଇଦେମା। ସିଲେଇ ସାରିଲା ପରେ ଆମେ ତାକେ ଉଲ୍ଟେଇ ଦେମା ଓ ନଖେ ଏନ୍ତା ପ୍ରେସ୍ କରିଦେମା ଟିକେ। ତାପରେ ଆମେ ଦେଖୁନ୍, ତାପରେ ଫିର୍ ତାର ଉପରେ ଗୋଟେ ଆମେ ସିଲେଇଟେ ଦେଇଦେମା। ତାପରେ ଆମେ ଦେଖୁନ୍, ଚାରିଆଡ଼େ ଲକ୍ କରିଦେମା। ତା ଚାରିଆଡ଼େ ତରେ ତରେ ଆମେ ଅସ୍ତର କପଡ଼ାର ଉପରେ ଉପରେ ଏନ୍ତା କରି ସିଲେଇ ଦେଇଦେମା। ଦେଖୁନ୍, ସିଲେଇ ସାରିଲା ପରେ ଆମେ ଦେଖୁନ୍, ଯେତେ ଅଗିଲା କପଡ଼ାମାନଙ୍କୁ ସବୁକେ କାଟି କରି ଅଲଗେଇ ନେମା। ତ ଏଇଟା ହେଇଗଲା। ତାପରେ ଆମେ ଦେଖୁନ୍, ଇନୁ ଟକ୍ସ ଦେମା। ଟକ୍ସ ସିଲେଇ ହେଇଗଲା ଦେଖୁନ୍। ତାପରେ ଆମେ ଇନୁ ଗଲାରେ ପାଇପିନ୍ ଲଗାମା। ତ ଗଲାର ପାଇପିନ୍ର ଲାଗି ଆମେ ଦେଖୁନ୍, ଏନ୍ତା କପଡ଼ା ନେଇଯିମା ଆଉ କପଡ଼ାକେ ଆମେ ଟେଢ଼ା ଟେଢ଼ା କରି କାଟିଦେମା। ଦେଖୁନ୍, ଏନ୍ତା କରି କପଡ଼ାକେ ଆମେ ରଖିଦେମା ଆଉ ଆମେ ଦେଖୁନ୍, ଏନ୍ତା 1 ଇଞ୍ଚରେ ଗୋଟେ ଆମେ 1 ଇଞ୍ଚର କପଡ଼ା ଆମେ କାଟମା ଇନୁ। ଦେଖୁନ୍, କାଟିଦେମା। କାଟି ସାରିଲା ପରେ ଆମେ ଦେଖୁନ୍, କପଡ଼ାକେ ସାଇଜ୍ କରି କାଟିଦେମା। ଆଉ ଦେଖୁନ୍, ଆମେ ଇନୁ ଦେଖୁନ୍, କପଡ଼ା ପାଇପିନ୍ ଆମେ କ୍ରସ୍ କରି ସିଲାମା। କ୍ରସ୍ କରି କପଡ଼ା ରଖ୍ମା, ସିଲାମା। ଦେଖୁନ୍, ତାପରେ ଆମେ ତାକେ ବି କାଟିଦେମା, ସାଇଜ୍ କରି ରଖିଦେମା। ଦେଖୁନ୍, ଆଉ କପଡ଼ାକେ ଆମେ ଦେଖୁନ୍, ଏନ୍ତା ଫୋଲ୍ଡ କର୍ମା ଆଉ ତାର ଉପରେ ରଖିକରି ସିଲାମା। ବ୍ୟାକ୍ ସାଇଡ଼୍ କେନ୍ତା ରଖିଦେମା। ତାର ଉପରେ ଦେଖୁନ୍, କପଡ଼ାକେ ଦୁଇ ପ୍ରସ୍ତ କରି ରଖିଦେମା ଆଉ ତାର ଉପରେ ଗୋଟେ ଆମେ ସିଲେଇଟେ ଦେଇଦେମା। ସିଲେଇ ସାରିଲା ପରେ ଦେଖୁନ୍, ଆମେ ତାର ଉପରେ ଆମେ ଇନୁ ଛୋଟ ଛୋଟ କଟ୍ ଲଗେଇଦେମା। ଦେଖୁନ୍, ମଝିରେ ମଝିରେ ଏନ୍ତା ଛୋଟ ଛୋଟ କଟ୍ ଆମେ ଲଗେଇଦେମା। ତାପରେ ଆମେ ତାକେ ମୁଡ଼ି କରି ଟିକେ ପାଇପିନ୍ ଆମେ ବାହାର କରାମା ଆଉ ତାର ଉପରେ ଆମେ ଇନୁ ସିଲେଇଟେ ଦେଇଦେମା। ଦେଖୁନ୍, ସିଲେଇ ସାରିଲା ପରେ ଆମେ ତାହାକେ ଉଲ୍ଟି କରି ତାର ଉପରେ ଫିର୍ ଗୋଟେ ଆମେ ସିଲେଇ ଦେଇଦେମା। ଦେଖୁନ୍, ଦେଖୁନ୍, ଏଇଟା ଗଲାର ପାଇପିନ୍ ସିଲେଇ ହେଇଗଲା। ଗଲାର ପାଇପିନ୍ ସିଲେଇ ହେଇଗଲା। ତାପରେ ଆମେ ଏନୁ ବ୍ୟାକ୍ ସାଇଡ଼୍ରେ ହୁକ୍ ପଟି ଆଉ କାଞ୍ଜ ପଟି ଲଗାମା। ଏ ବ୍ଲାଉଜରେ ବ୍ୟାକ୍ ସାଇଡ଼୍ରେ ଓପନ୍ ହେବା, ତ ଆମେ ବ୍ୟାକ୍ ସାଇଡ଼୍ରେ ହୁକ୍ ପଟି ଆଉ କାଞ୍ଜ ପଟି ଲଗାମା। ଚାଲୁନ୍ ଦେଖମା। ବ୍ୟାକ୍ ସାଇଡ଼୍କେ ଆମେ ଏନ୍ତା କରି ରଖିଦେମା ସମାନ କରି। ଦେଖୁନ୍, ସମାନ କରି ରଖି ସାରିଲା ପରେ ଆମେ ମଝିରେ କଟ୍ ଦେଇଦେମା। ଦେଖୁନ୍, କାଟି ସାରିଲା ପରେ ଆମେ ଦେଖୁନ୍ ଇନୁ ପଟି ମାନେ ଲଗାମା। ତ ପହଲା ଆମେ ହୁକ୍ ପଟି ଲଗାବାର୍ ଲାଗି 2 ଇଞ୍ଚର କପଡ଼ାଟେ ନେଇଯିମା, ଅସ୍ତର କପଡ଼ା। ଦେଖୁନ୍, ପହଲା ଆମେ ହୁକ୍ ପଟିକେ ଲଗେଇଦେମା। ଦେଖୁନ୍, ଏନ୍ତା କପଡ଼ାକେ ନେଇଯିମା, ତାର ଉପରେ ଆମେ ଏନ୍ତା କରି ମୋଡ଼ି କରି ରଖିଦେମା। ଆଉ ଦେଖୁନ୍, ଇନୁ ସିଲିଟା ଆମେ ଦେଇଦେମା। ଯେତ୍କି କପଡ଼ା ଲାଗ୍ବା ଆମେ ସେତ୍କି କପଡ଼ାକେ ନେମା ଆଉ ଇନୁ ସିଲିଟେ ଦେଇଦେମା। ଦେଖୁନ୍, ମୋଡ଼ି କରି ସିଲେଇ ସାରିଲା ପରେ ଆମେ ଦେଖୁନ୍ ତାହାକେ ଲେହେଟେଇ ନେମା, ତାର ଉପରେ ଆମେ ଫେର୍ ଗୋଟେ ସିଲିଟେ ଦେଇଦେମା। ତାପରେ ଆମେ ଏଟାକେ ଦେଖୁନ୍ ଏନ୍ତା କରି ମୋଡ଼ି ଦେମା ଭିତର ଆଡ଼ିକେ ଆଉ ଆମେ ତାର ଉପରେ ଫିର୍ ସିଲିଟେ ଦେଇଦେମା। ଦେଖୁନ୍, ଏଇଟା ହୁକ୍ ପଟି ହେଇଗଲା। ତାପରେ ଆମେ ହୁକ୍ ଆଇ ପଟି ଲଗାମା। ଦେଖୁନ୍, ହୁକ୍ ଆଇ ପଟି ଲଗାବାର୍ ଲାଗି ଆମେ କପଡ଼ା ନେଇଯିମା। ଦେଖୁନ୍, ତାପରେ ଆମେ ଏନ୍ତା କରି ମୁଡ଼ି କରି ଦେଖୁନ୍, ଯେତ୍କି କପଡ଼ା ଲାଗ୍ବା ସେତ୍କି ନେମା ଓ ମୁଡ଼ି କରି ଆମେ ଏନ୍ତା କରି ତାର ଉପରେ ସିଲିଟେ ଦେଇଦେମା। ସିଲି ସାରିଲା ପରେ ଆମେ ଦେଖୁନ୍ ତାକେ ଆମେ ଫେର୍ ମୁଡ଼ିଦେମା। ଦେଖୁନ୍, ଏନ୍ତା କରି ଆମେ ଦୁଇ ଥର କରି ମୁଡ଼ିଦେମା। ଦେଖୁନ୍, ମୁଡ଼ି ସାରିଲା ପରେ ଆମେ ଦେଖୁନ୍ ସିଲି ଦେଇଦେମା। ଆମେ ଇନୁ ଡବଲ୍ ସିଲି କରିଦେମା। ତ ଏଇଟା ହେଇଗଲା ହୁକ୍ ଆଇ ପଟି ଓ ହୁକ୍ ପଟିର ସିଲେଇ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ନୂଆ କରି ମୋର ଚ୍ୟାନେଲରେ ଯୋଡ଼ିଛନ୍ ବେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।